ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥର ଖାତାକୁ ଆସିବ 6000 ନୁହେଁ, ଆସିବ 11,000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରାଇବା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଉଛନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଉଛି। ଏହି ଯୋଜନାର ଅନ୍ତର୍ଗତ ଚାଷୀଙ୍କୁ 5000 ଟଙ୍କା ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏପରି ଯୋଜନା, ଯେଉଁଥିରେ 5 ଏକର କିମ୍ବା ଏହାଠାରୁ କମ୍ ଜମି ଥିବା ଚାଷୀଙ୍କ ପ୍ରତି ଏକର 5000 ଟଙ୍କା ଆର୍ଥିକ ସହାୟତା ରାଶି ଦିଆଯାଇଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ଦିଆଯାଇଥାଏ। 5 ଏକର ଜମି ରଖିଥିବା ଚାଷୀ ଅଧିକତମ 25,000 ଟଙ୍କା ପର୍ଯ୍ୟନ୍ତ ଅନୁଦାନ କରିପାରିବେ। ରାଜ୍ୟରେ ପିଏମ୍ କିଷାନ ନିଧିର ଫାଇଦା ନେବା ପାଇଁ ଚାଷୀଙ୍କ ଅତିକମରେ 11,000 ଟଙ୍କା ଏବଂ ଅତିକମ 31,000 ଟଙ୍କା ଫାଇଦା ମିଳିବ। ଯଦି କୌଣସି ଚାଷୀଙ୍କ ପାଇଁ 1 ଏକର କିମ୍ବା ଏହାଠାରୁ କମ୍ ଜମି ରହିଛି, ତାହେଲେ ସରକାରଙ୍କ ତରଫରୁ ଖରିଫ ଅମଳ ପୂର୍ବରୁ 5000 ଟଙ୍କା ଅନୁଦାନ ଦିଆଯିବ। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ବର୍ଷକୁ 6000 ଟଙ୍କା ଫାଇଦା ପୂର୍ବରୁ ହିଁ ମିଳୁଛି। ଏହିଭଳି ଭାବେ ବର୍ଷାରେ ମୋଟ 11,000 ଟଙ୍କା ରହିଛି। ସେହିପରି 5 ଏକର ଜମି ଚାଷୀକୁ 25,000 ଟଙ୍କା ମିଳିବ, ଯାହା ମୋଟ ମିଶି 31,000 ଟଙ୍କା ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲରେ ବ୍ୟାଙ୍କ ଛୁଟି, ମୋଟ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେଉଁ ଛୁଟି କେଉଁ ରାଜ୍ୟରେ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ। ଏପ୍ରିଲ 2023 ପାଇଁ 15 ଦିନ ବ୍ୟାଙ୍କ ଛୁଟି ତାଲିକାରେ ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କିଂ ସମ୍ବନ୍ଧୀୟ କାରବାର ବିନା ଅସୁବିଧାରେ କରିପାରିବେ। କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ? ଏପ୍ରିଲ ମାସରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 1, 3, 4, 5, 7, 14, 15, 18, 21 ଏବଂ 22ରେ ବନ୍ଦ ରହିବ। ଏହା ବ୍ୟତୀତ 2, 9, 6, 23 ଏବଂ 30 ରବିବାର ଏହି ଦିନଗୁଡ଼ିକ ସାପ୍ତାହିକ ଛୁଟି। ସେହିପରି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର 8 ଏବଂ 22 ଏପ୍ରିଲରେ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏପ୍ରିଲ ମାସରେ ମହତ୍ତ୍ୱପୂର୍ଣ୍ଣ ପର୍ବ ଯେପରି ମହାବୀର ଜୟନ୍ତୀ, ବାବୁ ଜଗଜୀବନ ରାମଙ୍କ ଜନ୍ମଦିନ, ଗୁଡ୍ ଫ୍ରାଇଡେ, ଡକ୍ଟର ବାବା ସାହେବ ଆମ୍ବେଦକର ଜୟନ୍ତୀ, ବିଷୁବ ପଣା ସଂକ୍ରାନ୍ତି, ତାମିଲ ନୂତନ ବର୍ଷ ଦିବସ, ହିମାଚଳ ଦିବସ, ବଙ୍ଗାଳୀ ନୂତନ ବର୍ଷ ଦିବସ, ନବରଣା ସବ୍ ଲ କାଦର, ଇଦ୍ ଉଲ୍ ଫିତର, ରାମଜାନ ଇଦ୍। ଏଠାରେ ପରିଦର୍ଶନ କରନ୍ତୁ। ଯଦି ଆପଣ ନିଜ ରାଜ୍ୟରେ ବ୍ୟାଙ୍କ ହଲିଡେ ସୂଚନା ଚାହୁଁଛନ୍ତି, ତେବେ ଏହି ଲିଙ୍କରେ ପରିଦର୍ଶନ କରିପାରିବେ। ଏହି ଲିଙ୍କ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ରାଜ୍ୟରେ ବ୍ୟାଙ୍କ କେବେ ବନ୍ଦ ହେବ ଏବଂ ଏହି ଛୁଟି ଦିନ କାରଣ ମଧ୍ୟ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍କଳ ଦିବସରେ ଓଡ଼ିଶା ପୋଲିସକୁ ମିଳିବ ଉପହାର, 100 ଅଫିସରଙ୍କୁ ଡିଜିପି ଡିସ୍କ ସମ୍ମାନ। ଏପ୍ରିଲ 1 ତାରିଖରେ ଓଡ଼ିଶା ଜନ୍ମ ଦିବସ ଭାବେ ଉତ୍କଳ ଦିବସ ପାଳନ କରିବ ସାରା ରାଜ୍ୟ। ଏହା ସହିତ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ନିଜର 88ତମ ଗଠନ ଦିବସ ପାଳନ କରିବ। ତେବେ ଏହି ପବିତ୍ର ଦିବସ ଅବସରରେ ଓଡ଼ିଶା ପୋଲିସ ବିଭାଗର 100 ଜଣ ଦକ୍ଷ ଅଫିସରଙ୍କୁ ସମ୍ମାନିତ କରାଯିବ। ଏନେଇ ଓଡ଼ିଶା ପୋଲିସ ମୁଖ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଶା ପୋଲିସ ଦ୍ୱାରା ଡିଜିପି ଡିସ୍କ ସମ୍ମାନ ପାଇଁ 100 ଜଣ ପୋଲିସ ଅଧିକାରୀଙ୍କ ଚୟନ କରାଯାଇଛି। ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଅବସରରେ ଏମାନଙ୍କୁ ସମ୍ମାନିତ କରାଯିବ। ଏହି ତାଲିକାରେ ଅନୁଗୁଳ ଏସ୍ପିଙ୍କ ସମେତ ମାଲକାନଗିରି, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାର ଏସ୍ପି ଏବଂ ଭୁବନେଶ୍ୱର ଡିଭିଜନର ଭିଜିଲାନ୍ସ ଏସ୍ପିଙ୍କୁ ସାମିଲ କରାଯାଇଛି। ସେହିପରି 8 ଜଣ ଡିଏସ୍ପି ରାଙ୍କର ଅଧିକାରୀ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏମାନଙ୍କ ବ୍ୟତୀତ ଓଡ଼ିଶା ପୋଲିସର ଅନ୍ୟ 17 ଜଣ ଇନ୍ସପେକ୍ଟର, 15 ଜଣ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀର ଅଫିସରଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଉତ୍କଳ ଦିବସ ଭଳି ଏକ ସମ୍ମାନଜନକ ଦିବସ ଅବସରରେ ଜଣେ ଓଡ଼ିଆ ଭାବରେ ଗର୍ବିତ ହେବା ପାଇଁ ଏହି ପୋଲିସ ଅଧିକାରୀଙ୍କୁ ମିଳିବ ଏକ ସୁବର୍ଣ୍ଣ ସୁଯୋଗ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀରରେ ବେଆଇନ କଫ ସିରପ କାରବାର, ପୁଣି ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ବେଆଇନ କଫ ସିରପ କାରବାରରେ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। 46 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କଲା ପୋଲିସ। ଅଧିକ Balangir police seized illegal cough syrup। ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାର ନେଇ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ପୋଲିସ। ତଦନ୍ତ ଜାରି ରଖିଥିବା ବୁଧବାର ପୁଣି ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି। ଏହି ମାମଲାରେ କଫ୍ ସିରପ୍ ନିର୍ମାତା ଦୁଇ କମ୍ପାନୀ 46 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପୋଲିସ ଅଚଳ କରିଛି। ସଦର ପୋଲିସ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦନଭାଟି ତଲିଉଡ଼ାର ଠାରେ ଚଢ଼ାଉ କରିଥିଲା। ସେଠା ଏକ ବୋଲେରୋରୁ 1120 ବୋତଲ ବେଆଇନ କଫ୍ ସିରପ୍ ଜବତ କରିଥିଲା। ଗିରଫ ପାଞ୍ଚ ଜଣ ଅଭିଯୁକ୍ତ ବରଗଡ଼ ଓ ବଲାଙ୍ଗୀରରୁ ହୋଇଥିବା ସୂଚନା ମିଳିଛି। ସେମାନେ ହେଉଛନ୍ତି କରୁଣାକର ନାୟକ, ସତୀମ ଶର୍ମା, ଯୁବରାଜ ଭୁଏ, ନୀରଜ ବାଞ୍ଛୋର ଓ ଜିତ ଶାହ ହୋଇଥିବା ଜଣାପଡ଼ିଛି। କଫ୍ ସିରପ୍ ସହ ମୋବାଇଲ ଓ ଟଙ୍କା ମଧ୍ୟ ଜବତ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହରିଦ୍ୱାରରେ ଉଦ୍ଘାଟନ ହେଲା ପତଞ୍ଜଳି ବିଶ୍ୱବିଦ୍ୟାଳୟ। ହୋମରେ ବସିଲେ ବାବା ରାମଦେବ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଗୁରୁବାର ହରିଦ୍ୱାରରେ ପତଞ୍ଜଳି ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ଯୋଗଗୁରୁ ବାବା ରାମଦେବ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅମିତ ଶାହା ଏବଂ ବାବା ରାମଦେବ ମଧ୍ୟ ହୋମରେ ଆହୁତି ଦେଇଥିଲେ। ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରି ବାବା ରାମଦେବ ଟ୍ୱିଟ୍ କରିଛନ୍ତି ଯେ, ଭାରତ ମାତାର ପ୍ରିୟ ଲୌହ ପୁରୁଷ, ପ୍ରଖର ରାଷ୍ଟ୍ରଭକ୍ତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପତଞ୍ଜଳି ବିଶ୍ୱବିଦ୍ୟାଳୟ ଉଦ୍ଘାଟନୀ ସମାରୋହ ଏବଂ ସନ୍ନ୍ୟାସ ଦୀକ୍ଷା ମହୋତ୍ସବ ଅନୁଷ୍ଠିତ ହେବ। ଉତ୍ତରାଖଣ୍ଡ ଗସ୍ତରେ ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଗୁରୁକୁଲ କାଙ୍କଡ଼ି ବିଶ୍ୱବିଦ୍ୟାଳୟର 113ତମ ଦୀକ୍ଷାନ୍ତ ସମାରୋହ ମଧ୍ୟ ଭାଗ ନେଇଥିଲେ। ଅମିତ ଶାହା ହରିଦ୍ୱାର ଏକ ସାଧାରଣ ସଭାରେ ମଧ୍ୟ ସମ୍ବୋଧିତ କରିଥିଲେ। ସେ କହିଥିଲେ ଯେ, ଆଜି ମୁଁ ଆପଣ ସମସ୍ତଙ୍କୁ ରାମ ନବମୀକୁ ଅଭିନନ୍ଦନ ଜଣାଉଛି। ଆଜି ସହକାରୀ ମନ୍ତ୍ରଣାଳୟ ମାଧ୍ୟମରେ ଦେଶର ସମସ୍ତ 63,000 ସକ୍ରିୟ ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ 307 ଜିଲ୍ଲା ସହକାରୀ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଜିନିଷକୁ କମ୍ପ୍ୟୁଟରୀକରଣ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଆହୁରି ମଧ୍ୟ କହିଛି ଯେ, ସହକାରିତା ମନ୍ତ୍ରଣାଳୟ ଅନୁରୋଧ କ୍ରମେ ସାହାରା ଗ୍ରୁପର ଚାରିଟି ସହକାରୀ ସମିତି ବିନିଯୋଗ କରିଥିବା 10 କୋଟି ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସାଧାରଣ ସଭାରେ ସମ୍ବୋଧିତ କରି ବିରୋଧୀଙ୍କୁ ଘୋର ଆକ୍ରମଣ କରିଥିଲେ। ଖବର ଉପରେ ସ୍କାନରେ 250 ଶିକ୍ଷକଙ୍କ ଜାଲ ପ୍ରମାଣପତ୍ର। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷାଗତ ଠାରୁ ଆରମ୍ଭ କରି ଜାତିଗତ ଓ ବିଭିନ୍ନ ପ୍ରମାଣପତ୍ର ଦାଖଲ କରି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏନେଇ ଦୀର୍ଘ ବର୍ଷ ପୂର୍ବରୁ ଖୋଳତାଡ଼ ଚାଲିଥିବା ବେଳେ ତଦନ୍ତର ଶିଥିଳତା ଯୋଗୁଁ ଏହାର ସୁଫଳ ମିଳିପାରୁନି। ବିଭିନ୍ନ ଅଭିଯୋଗରୁ ଭିତ୍ତି କରି ଜାଲ ଶିକ୍ଷକମାନଙ୍କ ତାଲିକା ମଧ୍ୟ ବାରମ୍ବାର ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ ଆସିଛି। ଏହାର ଯାଞ୍ଚ କରି ଜାଲ ପ୍ରମାଣପତ୍ର ଦାଖଲ କରି ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କାର୍ଯ୍ୟରୁ ଅନ୍ତର, ସ୍ଥାନୀୟ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଆସିଛି। ମାତ୍ର ଗଞ୍ଜାମ ଜିଲ୍ଲାର ଶିକ୍ଷା ବିଭାଗ ପକ୍ଷରୁ ହାତଗଣତି କାର୍ଯ୍ୟାନୁଷ୍ଠାନ ହେଉଛି। ଗଞ୍ଜାମ ଜିଲ୍ଲାରେ ଜାଲ ପ୍ରମାଣପତ୍ର ଦେଇ ଚାକିରି ପାଇଥିବା 250 ଶିକ୍ଷକ ଏବେ ଶିକ୍ଷା ବିଭାଗର ସ୍କାନରେ ଅଛନ୍ତି। ଏମାନଙ୍କ ଶିକ୍ଷାଗତ ଓ ବିଭିନ୍ନ ପ୍ରମାଣପତ୍ର ଯାଞ୍ଚ ପାଇଁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଓ ବୋର୍ଡକୁ ପଠାଯାଇଥିବା ନେଇ ବୁଧବାର ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାହାର ପ୍ରମାଣପତ୍ର ଜାଲ ଜଣାପଡ଼ିବା ପରେ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ସେ କହିଛନ୍ତି।